Hello student, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବି ମୁଁ ରଞ୍ଜନ। ତ ପିଲାଏ, ଏବେ ଆମେ ଡିସ୍କସନ୍ କରିବା ଆମର ଯେଉଁ ସାହିତ୍ୟର ରହିଥିଲା ଅବଜେକ୍ଟିଭ୍ ପାର୍ଟ 1 ପେପରଟି ମୁଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓରେ ଦେଇଥିଲି। ଟେଲିଗ୍ରାମରେ ଅଲରେଡ଼ି ଏହାର PDF ମଧ୍ୟ ଦିଆସରିଛି। ତ ତୁମମାନେ ଯେଉଁ ମକ୍ ଟେଷ୍ଟ ସମେଟିଭ୍ ଆସେସମେଣ୍ଟ 2 ପାଇଁ ବର୍ତ୍ତମାନ ଚାଲିଛି, ତାର ଆମେ ଡିସ୍କସନ୍ କରିବା ଆନ୍ସର୍କୁ, ଠିକ୍ ଅଛି? ତ ଚାଲ ଆମେ ଡିସ୍କସନ୍ କରିବା ଅବଜେକ୍ଟିଭ୍ ଆନ୍ସର୍ ଯାହା ବି ରହିଛି। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ କରିନିଅ, ଠିକ୍ ଅଛି? ତ ଯିବା ପ୍ରଥମ କୋଶ୍ଚିନ୍ ଉପରକୁ। ପ୍ରଥମ କୋଶ୍ଚିନ୍ ରହିଲା, ନିଶିଦିନର ପ୍ରଭାବକୁ କିଏ ପ୍ରଚାର କରୁଛି ବୋଲି କବି କହିଛନ୍ତି? ତ ଏହାର ଆନ୍ସର୍ ସମସ୍ତେ ଜାଣିଥିବ। ନିଶିଦିନର ପ୍ରଭାବ କିଏ ପ୍ରଚାର କରୁଛି? ଝିଙ୍କାରି ଝଙ୍କାରଟା ନିଶିଦିନର ପ୍ରଭାବଟା ପ୍ରକାଶ କରୁଛି। 2 ନମ୍ବର, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଦୁଃଖୀ ମନରେ ସବୁବେଳେ ଆଶାର ଉତ୍ଥାନ ପତନ ଘଟିଥାଏ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 3 ନମ୍ବର, ଅନୈତିକତା ବା ବିଶ୍ୱାସଘାତକରୁ କାହାପରି ମହାପୁରୁଷ ମଧ୍ୟ ବାଦ ପାଇନଥିଲେ? ତ ଏଇଟା କୁହାଯାଇଛି କାହାପରି? କୃଷ୍ଣ ପରି ମହାପୁରୁଷ ମଧ୍ୟ ବାଦ ପାଇନଥିଲେ, ଅପସନ୍ ଘ। ନେକ୍ସଟ 4 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ କବିତା ସଂକଳନରେ ସ୍ଥାନିତ ବନ୍ଦେ ଉତ୍କଳ ଜନନୀ କବିତାଟି ଜାତୀୟ ସଂକଳନଭୁକ୍ତ ହୋଇଛି? ଜାତୀୟ ସଂକଳନଭୁକ୍ତ ହୋଇଛି କେଉଁଟା? ଆମର ଯେଉଁ ଜୀବନ ସଙ୍ଗୀତ କବିତା ସଂକଳନରେ ହେଇଛି ବନ୍ଦେ ଉତ୍କଳ ଜନନୀ, ସେଇଟା ଜାତୀୟ ସଙ୍ଗୀତଭୁକ୍ତ ହୋଇଛି, ଅପସନ୍ ଖ। ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ ଦେଖ ପିଲାଏ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁ ରଚନା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଗାନ କରାଯାଇଥିଲା? ଏଇଟା ସମସ୍ତେ ଜାଣିଥିବ, ଏଇଟା ମୁଁ ଆନ୍ସର୍ କହିବାକୁ ଇଚ୍ଛା ନାହିଁ, ତଥାପି କହୁଛି, ବନ୍ଦେ ଉତ୍କଳ ଜନନୀ, ଅପସନ୍ ଖ, ଠିକ୍ ଅଛି? ଏଇଟା ସମସ୍ତେ ଜାଣିଥିବ। 6 ନମ୍ବର, ବାଳି କିଏ? ବାଳି ହେଉଛି ପିଲାଏ କିଷ୍କିନ୍ଧ୍ୟାର ରାଜା। ବହୁତ ଲୋକ ଭୁଲ କରୁଛନ୍ତି କ'ଣ ନା ଲଙ୍କାର ରାଜା କିମ୍ବା ସୁଗ୍ରୀବଙ୍କ ପିତା କହୁଛନ୍ତି, ତ ଇଏ ହେବ ଅପସନ୍ ଘ, କିଷ୍କିନ୍ଧ୍ୟାର ରାଜା ହେଉଛି ବାଳି। 7 ନମ୍ବର, କାଠୁରିଆ କାଠ କାଟିବା ପାଇଁ ଲେଖକଙ୍କୁ କେତେ ଟଙ୍କା ମାଗୁଥିଲା? କାଠୁରିଆ କାଠ କାଟିବା ପାଇଁ ଲେଖକଙ୍କୁ 4 ଟଙ୍କା ମାଗୁଥିଲା, ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 8 ନମ୍ବର, ଆଧୁନିକ ମଣିଷର କେଉଁ ଚିତ୍ର କାଠ ଗଳ୍ପରେ ପ୍ରକାଶିତ ହୋଇଛି? ଆଧୁନିକ ମଣିଷର ସ୍ୱାର୍ଥ ଆଉ ଶଠତା, ସ୍ୱାର୍ଥ ଓ ଶଠତା ହେବ କରେକ୍ଟ ଆନ୍ସର୍, ଅପସନ୍ ଖ। ନେକ୍ସଟ ଯିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ କହୁଛି, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି, ଏକଥା କିଏ ଭାବୁଥିଲା? ଠିକ୍ ଅଛି, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତିଟା ଗୋଟେ ସରଳରେଖାରେ ରହୁନି ବୋଲି କିଏ ଭାବୁଥିଲା? ଖ ଅପସନ୍ ହେବ ଧରମା, ଧରମା ଭାବୁଥିଲା। ନେକ୍ସଟ ଦେଖ 10 ନମ୍ବର, ଏମିତି ମରିବା ସେମିତି ବି ମରିବା, ଶେଷ ଚେଷ୍ଟା କରି ଦେଖାଯାଉ, ଏହା କିଏ କହିଥିଲେ? ଏଇଟା ତୃତୀୟ ଶିଳ୍ପୀ କହିଥିଲେ, ଅପସନ୍ ଗ ହେବ କରେକ୍ଟ ଆନ୍ସର୍, ତୃତୀୟ ଶିଳ୍ପୀ କହିଥିଲେ। 11 ନମ୍ବର ଦେଖିବା। 11 ନମ୍ବର କହୁଛି, ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନ ପିଲାମାନେ କ୍ରିୟା ପୂର୍ବରୁ ସବୁବେଳେ ନଟା ବସିଥାଏ, ଠିକ୍ ଅଛି? କ୍ରିୟା ପୂର୍ବରୁ ବାକ୍ୟରେ ନ ବସେ। ନେକ୍ସଟ 12 ନମ୍ବର, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ସମନ୍ୱିତ ରୂପ ମାନେ ମିଶାମିଶି ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଏ, ଅପସନ୍ କ ହେବ କରେକ୍ଟ ଆନ୍ସର୍। 13 ନମ୍ବର, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ ନାହାନ୍ତି, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେବ ତୁମର ନାସ୍ତି ସୂଚକ ବାକ୍ୟ। ଦେଖ ନାହାନ୍ତି ଲାଗିଛି ମାନେ ନାସ୍ତି ସୂଚକ ବାକ୍ୟ ହେବ। 14 ନମ୍ବର, ବିଦ୍ୟାର୍ଥୀମାନଙ୍କର ଜାଣିବାର ଇଚ୍ଛା ରହିବା ଆବଶ୍ୟକ, ରେଖାଙ୍କିତ ଅଂଶ ଏକ ପ୍ରକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକ ପଦ କଲେ କ'ଣ ହେବ? ଜାଣିବାର ଇଚ୍ଛା ଜିଜ୍ଞାସା, ଅପସନ୍ କ ହେବ କରେକ୍ଟ ଆନ୍ସର୍। 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ବୋଲି କହିଛି? ତ ଏ ଭିତରୁ କେଉଁଟା ଠିକ୍ ହେବ? ଅପସନ୍ କ ଠିକ୍ ହେବ, ଅପରାହ୍ନ, ଠିକ୍ ଅଛି। ତାପରେ 16 ନମ୍ବର ଦେଖ, 16 ନମ୍ବର କହିଛି କେଉଁ ଶବ୍ଦଟି ଅଶୁଦ୍ଧ? 16 ନମ୍ବର କେଉଁ ଶବ୍ଦଟି ଅଶୁଦ୍ଧ ବୋଲି କହିଛି? ତ ଆବିଷ୍କାର ଶବ୍ଦଟା ହେଉଛି ଅଶୁଦ୍ଧ, ଠିକ୍ ଅଛି। ନେକ୍ସଟ ଦେଖ 17 ନମ୍ବର, ଗିରୀଶ ବାବୁ ଭୁବନେଶ୍ୱର ରୁ ଦ୍ରୁତଗାମୀ ବସ୍ରେ କୋରାପୁଟ ଗଲେ, ଏଇ ବାକ୍ୟଟିରେ ଥିବା ଅଶୁଦ୍ଧ ଶବ୍ଦଟି ବାଛ ବୋଲି କହିଛି। ତ ଭୁବନେଶ୍ୱର ହେଉଛି ଅଶୁଦ୍ଧ ଶବ୍ଦ, ଅପସନ୍ ଖ ହେବ କରେକ୍ଟ ଆନ୍ସର୍, କାହିଁକିନା ଭରେ ଦୀର୍ଘଉକାର ହେବ, ଠିକ୍ ଅଛି, ଦୀର୍ଘଉକାର ହେଲେ କରେକ୍ଟ ହେବ। 18 ନମ୍ବର, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ ବୋଲି କୁହାଯାଏ, ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 19, କେଉଁଟି ଉପମାବାଚକ ଶବ୍ଦ ନୁହଁ? ତ ଉପମାବାଚକ ଶବ୍ଦ ଏ ଭିତରୁ କେଉଁଟା ନାହିଁ? କିବା ହେଉଛି ଉପମାବାଚକ ଶବ୍ଦ ନୁହଁ, ଠିକ୍ ଅଛି। 20 ନମ୍ବର, କେଉଁ ଛନ୍ଦକୁ ଗାନ କଲାବେଳେ ଗାୟକ ନିଜ ଇଚ୍ଛା ଅନୁସାରେ ସ୍ୱର ଲମ୍ବାଇ ବିଶ୍ରାମ ନିଏ? ଏଇଟା ହେଉଛି ଦାଣ୍ଡିବୃତ୍ତ ଛନ୍ଦ, ଅପସନ୍ ଗ ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖ 21 ନମ୍ବର, ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଉପମାନ ଆଉ ଉପମେୟ ମଧ୍ୟରେ ଯେତେବେଳେ ଅଭେଦ କଳ୍ପିତ ହୁଏ ସେତେବେଳେ ରୂପକ ଅଳଙ୍କାର ହୁଏ, ଅପସନ୍ ଘ କରେକ୍ଟ। ନେକ୍ସଟ 22, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ଜଗନ୍ନାଥ ଦାସଙ୍କ ଭାଗବତ ଗୁଜରୀ ଛନ୍ଦରେ ଲିଖିତ, ଅପସନ୍ ଗ। ନେକ୍ସଟ 23, କଳକଣ୍ଠ କହିଲେ କାହାକୁ ବୁଝାଏ? କଳକଣ୍ଠ କହିଲେ କୋଇଲିକୁ ବୁଝାଏ, ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 24, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କଳ୍ପନା କରିଛନ୍ତି? କବି ପ୍ରଭାତୀ ତାରାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି ତୁଳନା କରିଛନ୍ତି, ଅପସନ୍ ଗ କରେକ୍ଟ। 25, ସୁକୁମାରୀ ଦେବୀ ବୋଲି କାହାକୁ କୁହାଯାଇଛି? ଉଷାକୁ ସୁକୁମାରୀ ଦେବୀ ବୋଲି କୁହାଯାଇଛି, ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ତ ଏଇ ଥିଲା 25ଟି କୋଶ୍ଚିନ୍ ଆନ୍ସର୍।
ଯେଉଁଟା ଆମେ ଏଇ ଭିଡ଼ିଓରେ ଦେଖିଲେ। ତାପରେ ଆଉ ଯେଉଁ 25ଟି କୋଶ୍ଚିନ୍ ରହିଛି ନେକ୍ସଟ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ ରଖିଥିବ। ଧନ୍ୟବାଦ।